ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଭାରତୀୟ ଏବଂ ଦକ୍ଷିଣ ଆଫ୍ରିକାର ଟିମ୍। ବର୍ତ୍ତମାନ ଗତ 12 ତାରିଖରେ ହେବାକୁ ଥିବା ଯୋଉ ମ୍ୟାଚ୍ ଅଛି ବାରବାଟୀରେ, ସେଥିପାଇଁ ଦୁଇ ଟିମ୍ ଆସିଛନ୍ତି ଏବଂ ଦୁଇ ଟିମ୍ ପାଇଁ ଦୁଇଟି ବସ୍ ପ୍ରସ୍ତୁତ ହୋଇ ରହିଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ ଯୋଉ ରୁଟ୍ ଦେଇ ଯିବେ, ସେଇ ରୁଟ୍ରେ ବର୍ତ୍ତମାନ ବିଭିନ୍ନ ବଡ଼ ବଡ଼ ଛକମାନଙ୍କରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଉଭୟ ଦଳର ପ୍ଲେୟାର ମାନେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ଏଠାରୁ ତାଙ୍କୁ ଯୋଉ ହୋଟେଲ ରହିଛି, ମେଫେୟାର ହୋଟେଲ ରହିଛି, ତାଙ୍କୁ ସେଠାକୁ ପଠାଯିବ। ପ୍ରଥମେ ଯୋଉ ରହିଛି ଟିମ୍ ଇଣ୍ଡିଆର ବସ୍ରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଯୋଉ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଟିମ୍ ଇଣ୍ଡିଆର ବସ୍ରେ ବର୍ତ୍ତମାନ ଖେଳାଳିମାନେ ବସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସାଉଥ ଆଫ୍ରିକାର ଟିମ୍ ବସ୍ରେ ଏଣ୍ଟ୍ରି କରିବ ଏବଂ ଏଠାରୁ ସେମାନଙ୍କୁ ମେଫେୟାର ସ୍ଥିତ ଯୋଉ ମେଫେୟାରରେ ତାଙ୍କର ରହଣି ବ୍ୟବସ୍ଥା କରାଯାଇଛି, ସେଠାକୁ ନିଆଯିବ। ଏବଂ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ, ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ଯୋଉ ହୋଟେଲ ରହିଛି, ସେଠାକୁ ନିଆଯିବ ଏବଂ ସେଠାରେ ସେମାନଙ୍କର ରହଣି ବ୍ୟବସ୍ଥା ହେଇଛି। ଏବଂ ବର୍ତ୍ତମାନ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଦୁଇ ଦଳର ଯୋଉ ପ୍ଲେୟାର ମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ଗତକାଲି ଭାରତର ପରାଜୟ ପରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ପାଇଁ ବର୍ତ୍ତମାନ ବାରବାଟୀ ପ୍ରସ୍ତୁତ ରହିଛି ଏବଂ ପ୍ଲେୟାର ମାନଙ୍କର ଟିକେ ଝଲକ ଦେଖିବାକୁ ମୁଁ ଶହ ଶହ ଦର୍ଶକ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ପ୍ରଥମରେ ଯୋଉ ବସ୍ଟି ରହିଛି ସେ ସାଉଥ ଆଫ୍ରିକାର ବସ୍ ଏବଂ ସାଉଥ ଆଫ୍ରିକାର ଯୋଉ ଟିମ୍ ପ୍ଲେୟାର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ସେମାନଙ୍କ ପୂର୍ବରୁ ପଛପଟେ ଯୋଉ ବସ୍ଟି ରହିଛି ଟିମ୍ ଇଣ୍ଡିଆର। ଏବଂ ଏମାନଙ୍କୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଏମାନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଏଠାରେ ଗଦା ହେଇଛନ୍ତି ଓ ତାକୁ କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ସେ ଦୃଷ୍ଟିରୁ ବ୍ୟାପକ ପୋଲିସ, କମିଶନରେଟ ପୋଲିସ ପକ୍ଷରୁ, ଏସ୍ଓଜି ପକ୍ଷରୁ ବ୍ୟାପକ ପୋଲିସ ପ୍ରୋଟେକ୍ସନ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ଯୋଉ ରୁଟ୍ ମାନଙ୍କରେ ଯିବେ, ସେ ରୁଟ୍ ମାନଙ୍କରେ ପୋଲିସ ମାନଙ୍କର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ରୁଟ୍ରେ, ପ୍ରତ୍ୟେକ ଛକରେ, ବଡ଼ ବଡ଼ ଛକରେ ପୋଲିସ ବ୍ୟବସ୍ଥା କରାଯାଇଛି। ଏବଂ ଏଠାରୁ ସେମାନଙ୍କୁ ଯୋଉ ରହିଛି ମେଫେୟାର ରହିଛି, ସେଠାକୁ ନିଆଯିବ ଏବଂ ସେଠାରୁ ସେମାନଙ୍କୁ ସେଠି ରହିଲା ପରେ ଗତକାଲି ସେମାନେ ସେଠାରୁ ବାରବାଟୀ ଷ୍ଟାଡିୟମ ଯିବେ, ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ କରିବେ। ଏବଂ ଗତ 12 ତାରିଖରେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ମୁଁ ତାଜା ଚିତ୍ର ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଟିମ୍ ଯୋଉ ସାଉଥ ଆଫ୍ରିକା ବସ୍ ରହିଛି, ସାଉଥ ଆଫ୍ରିକାର ପ୍ଲେୟାର ମାନେ ସେ ବସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ପୋଲିସର କଡ଼ା ସୁରକ୍ଷାରେ ସେମାନଙ୍କୁ ଏଠାରୁ ଯୋଉ ରହିଛି ହୋଟେଲ ମେଫେୟାରକୁ ନିଆଯିବ।
ମାନେ ବହୁତ 2.5 ବର୍ଷ ପରେ ଆସିଛୁ, ଆମେ ଦେଖିକି ବହୁତ ଓଡ଼ିଶା ଆସି ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି ଆମକୁ।
ପ୍ଲେୟାରମାନଙ୍କୁ ପୁରା ପାଖରେ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ମ୍ୟାଚ୍ ତ ଦେଖିବାକୁ ଯାଇପାରିଲୁ, ଟିକେଟ୍ ମିଳିଲାନି, କିନ୍ତୁ ଏୟାରପୋର୍ଟ ଆସିଥିଲୁ ଖାଲି ପ୍ଲେୟାରଙ୍କୁ ଦେଖିବା ପାଇଁ। ଆଉ ମୋର ହାର୍ଦ୍ଦିକ ପାଣ୍ଡ୍ୟା।
ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ? ଆଚ୍ଛା, ଦେଖିଲେ ଆଜି ପାଖରୁ? ଦେଖିଲେ?
ପୁରା ପାଖରୁ ଦେଖିଲି।
କେମିତି ଫିଲ୍ ହଉଛି?
ବହୁତ ଭଲ, ଖୁସି ଲାଗୁଛି।
ବହୁତ ଦିନ ପରେ ଏମାନେ ଆସିଛନ୍ତି, ଟିକେଟ୍ ପାଇନାହାନ୍ତି, କେତେ ଦୁଃଖ ମନ?
ନା, ମନ ତ ବହୁତ ଦୁଃଖ, ଟିକେଟ୍ ପାଇଲୁନି, କିନ୍ତୁ ପ୍ଲେୟାରଙ୍କୁ ପାଖରେ ଦେଖିଲୁ, ଖୁସି ଲାଗିଲା ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।